ଏ ଯୁଗରେ ଯାହାର 60 ହେଇଯିବ ତା ପାଇଁ ଢିଅରେ ବାଇଆ।
ଏ କିଅଣ ହେଲା?
ଦକ୍ଷ ବ୍ରହ୍ମାଙ୍କର 60ଟା ଝିଅ।
ହଇରେ ମାମୁଁ, ତାଙ୍କର କିଅଣ କୁକୁଡ଼ା ଫାର୍ମ କରୁଥିଲେ ନା ତଳି ପକେଇଥିଲେ?
ଆଗ ଏମିତି ହଉଥାଇ ରେ।
60ଟା?
60ଟା ଝିଅ ଦକ୍ଷ ବ୍ରହ୍ମାଙ୍କର।
ମାମୁଁରେ,
ତୁ କାଣେ କାନ୍ଦିଲୁ ରେ?
ଆଉ କାନ୍ଦିନି।
ଆରେ ତାଙ୍କର ତ 60ଟା ଝିଅ ହେଲା, ତୋର କାଣେ ଦୁଃଖ?
ଆରେ କିଏ ସିନା ଜାଣିଥିବ କି ନ ଜାଣିଥିବ, ମୋ ସାଙ୍ଗରେ 24-25 ବର୍ଷ ହେଲା ବାଜାଲାର ତୋର ଘଡି ହଉଛ।
ହଁ ହଁ।
ପିଲାଦିନେ ମୋ ବୋପା ମରିବାର ତମେ ଜାଣିଛ ନା?
ଜାଣିଛୁ।
ଆଉ ଜାଣିକିରି ମତେ କିଛି ପଚାରୁଛ?
କଣ ହେଲା?
ମୋ ବୋପା ମରିବାର 10-12 ବର୍ଷ ପରେ ମୋ ବୋଉ ମତେ କଣ କଲା, ବାହା କରିଦେଲା।
ଆଉ ବାହା ହବୁନୁ? ଗୋଟେ ବୋଲି ପୁଅ, ବାହା ହେଲେ ତ ତମର ଘର ସଂସାର ବଢିବ।
ଯେତେବେଳେ ବାହା କରିଦେଲା, ମୋ ବୋଉ କହିଲା, ବାୟା, ତୋ ବୋପା ମରିଯାଇଛି, ତୋତେ ବାହା କରିଦେଲି, ତୋର ଗୋଟେ ପୁଅଟେ ହେଇଥିଲେ, ମୋର ନାତି ଟୋକାଟେ ହେଇଥିଲେ, ତୋ ପିଲାଟାକୁ ମୁଁ କାଖରେ କାଖେଇକିରି ଏ ସାଇକି ଟିକେ, ସେ ସାଇକି ଟିକେ, ଦାଣ୍ଡକୁ ଟିକେ, ବାରିକି ଟିକେ ତୋ ପିଲାଟାକୁ ଧରି ହଲ ହଲ ହେଇଥାନ୍ତି।
ବାୟା, ହଁ, ବୁଢୀ ମାନଙ୍କର ଗୋଟେ ଆଶା ରହୁଛି ନା, ଯଦି ନାତି ଟୋକା ହବ, ମୁଁ ତ ବୁଢୀ ହେଲିଣି ମରିବି, ଟିକେ କାଖେଇକିରି ବୁଲେଇ ଦି।
ହଁ, ମୋ ବୋଉ ଯେତେବେଳେ ମତେ ଏମିତି କହିଲା, ମୁଁ କହିଲି ହଉ, ମତେ ଯେତେବେଳେ ବାହା କରୁଛୁ ମୋର କଣ ପୁଅ ଜନ୍ମ ହବନି? ହବ ଲୋ ବୋଉ, ହବ। ଏମିତି ଯେତେବେଳେ କହିଲୁ, ମୋ ବୋଉ ହସିଲା ଟିକେ। ଆଉ ମୋ ବୋଉର କଥା ଶୁଣିକିରି ମୁଁ ଚେଷ୍ଟା ଚଲେଇଲି। ଆଉ ଚେଷ୍ଟା କରୁ କରୁ ଭୂତ କିନା ଝିଅଟେ ଜନ୍ମ ହେଇଗଲା।
ତାପରେ
ଯେତେବେଳେ ଝିଅଟେ ଜନ୍ମ ହେଇଗଲା, ମୋ ବୋଉ ଗଡେଇ ତଡେଇକିରି କାନ୍ଦିଲା।
କି?
କହିଲା, କେଡ ବଡ ଧନୀ ଲୋକଟା ହେଲେ ସବୁ ସମ୍ପତ୍ତି ସରିଯାଉଛି ଶାଶୁଘର ପଠେଇଲାଠୁ, ମତେ ପୁଅଟେ ଜନ୍ମ କରି କହିକିରି କି ଝିଅଟେ ଛାଡ଼ିଦେଲା।
ହଁ ହଁ।
ମୁଁ କହିଲି ମୋ ହାତରେ କି କଥା ଲୋ, ଉପର ବାଲା ଯାହା ଦେଲା ତାହା ହେଲା, ମୁଁ ମଣିଷ, ମୋ ଚେଷ୍ଟାଟା ମୁଁ ଲଗେଇଥିଲି। ହଉ, ଏଥର ଝିଅ ହେଲା ବୋଲି କାନ୍ଦେ ନା, ମନ ଦୁଃଖ କରନା, ଏଥର ନାକି ପଡିକିରି ଚିହ୍ନି ହେଲେ ପୁଅଟେ ଜନ୍ମ କରି।
ବାহ, ତୋ ହାତରେ ଥିଲା ଭଳିଆ କହିଦେଲୁ।
ଯେତେବେଳେ ଏମିତି କହିଦେଲି, ମୁଁ ଆଉ ଥରେ ଚେଷ୍ଟା ଚଲେଇଲି। ଆଉ ଥରେ ଚେଷ୍ଟା କରୁ କରୁ ଆଉ ଗୋଟେ ଭୂତ କିନା ଝିଅଟା ଏକା ଜନ୍ମ ହେଇଗଲା।
କାଠିଟା ତାର ଆଗେ ଲାଗିଗଲା ଘୋଡ଼ା ଖେଳ ଭଳିଆ।
ଯେତେବେଳେ ଯୋଡେ ହେଇଗଲା, ମୋ ବୋଉ ଗଳି ତଡେଇକିରି କାନ୍ଦିଲା। ଆଉ କାନ୍ଦିଲା, କହିଲା, ଭାଇ, ମତେ ପୁଅ ତ ନହଲି କହିକିରି ଝିଅ ଯା କେମିତି ଜନ୍ମ କରୁଛି। ମୁଁ କହିଲି, ମୁଁ କିଏ କରିଲ ବୋଉ, କାନ୍ଦେ ନା, ତରତର କରୁ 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 ଝିଅ ତା ଜନ୍ମ ହେଇଗଲା, ତୁ କାନ୍ଦେ ନା। ଆଉ ମୁଁ ଗୋଟେ ବୁଢା ଲୋକଟାଠୁ ଔଷଧ ଧରି ଆଇଛି, ସେ ବୁଢା ବାବୁ ଔଷଧ ଦେଇଛନ୍ତି, ଏ ଔଷଧଟା ନେବୁ, ତୋ ବୋଉ ପିଲାକୁ ଦବୁ, ଦେଲେ ତୋ ବୋଉ ପିଲା ଔଷଧ ଖାଇଲେ ଯାଇକିରି ପୁଅ ଜନ୍ମ ହବ।
ଏମିତି କହିକିରି ତୋ ବୋଉକୁ ତୁନେଇ ଦେଲୁ।
ମୁଁ ତୁନେଇ ଦେଲି, ପ୍ଲାନ ବୁଦ୍ଧି କଟେଇକିରି, ନହେଲେ ଗଡେଇ ତଡେଇକିରି କାନ୍ଦିବ, କିଏ ସମ୍ଭାଳିବ ସେ ତା କାନ୍ଦ। ଯେତେବେଳେ ମୋ ବୋଉ ତୁନି ପଇଲା, ମୁଁ ଆଉ ଚେଷ୍ଟା କଲିନି ରେ ବୋପା।
କି?
ସେ ବୁଢା, ମୋ ବୋଉ ପଚାରିଲା, କୋଉ ବୁଢାଠୁ କି ଓଷ ଆଣିଥିଲୁ? ମୁଁ କହିଲି, ମୋ ବୋଉ କହିଲି, କି ଓଷ କାଣେ ଆଣିବି ଲୋ? ଗୋଟେ ବୁଢାଟେ କହିଲେ ତୁ ଦଣ୍ଡ ନାଟ କରେ, ତୋର ଦଣ୍ଡିଆ ଜନ୍ମ ହବ।
ଦଣ୍ଡ ନାଚ କଲେ ଦଣ୍ଡିଆ ଜନ୍ମ ହଉଛି?
ଏମିତି ଯେତେବେଳେ କହିଦେଲି, ମୋ ବୋଉ ଯୋଉ କାନ୍ଦୁଥିଲା ତୁନି ପଇଲା। ଆଉ ମୋ ବୋଉକୁ ସିନା ତୁନିବା ପାଇଁ ବୋଲି ଏ କଥାଟା କହିଦେଲି, ମୋ କାଇଁଟା ଫାଟିଲା ରେ ବୋପା।
ଆଚ୍ଛା ଆଚ୍ଛା। କି?
ଆଉ ଦିଟା ଝିଅ ଜନ୍ମ ହେଇଛି, ଯଦି ଆଉ ଥରେ ଚେଷ୍ଟା କରିବି ବେଲେ, ଯଦି ଆଉ ଥରେ ମୋର ରାଣୀ କାମ୍ପି ହେଇଯିବ ବୋଲେ, ମୁଁ ତାକୁ ଆଉ ତୁନେଇ ପାରିବିନି, ଲୁଗାପଟା ଚିଲ୍ଲା ପଞ୍ଜେ କାନ୍ଦିବ।
ରାଣୀ କାମ୍ପି,
ମୋର ଦିଟା ଝିଅ ଯେ ମତେ ଦିନରେ ଭୋକ ନାହିଁ କି ରାତିରେ ନିଦ ନାହିଁ, ମୋ ପିଲାମାନଙ୍କୁ ମୁଁ କେମିତି ଶାଶୁଘର ପଠେଇ, ତାର 60ଟା ଝିଅ ବୋଲେ ସେ କଣ କୁକୁଡ଼ା ଫାର୍ମ କରିଥିବ, ନହେଲେ ଇଟା ହାଟି ପକେଇଥିବ।
ବାୟା, ଦିଟା ଝିଅ ବୋଲି ଦୁଃଖ କରୁଛୁ?
ଦୁଃଖ କରିବିନି?
ଝିଅ ଦାନ ମହାପୁଣ୍ୟ।
ହଁ।
କଣ? ହଁ।
ତୋର ଜଳେ ନା ପୋଡେ? ତୋର ତ ପୁଅ ରଜା କାମ୍ପି ହେଇଯାଇଛି। ବାଜାଲାର ମୋର ଅବସ୍ଥା କହିଲେ ସରୁନି, ସେ ବଜେଇ ବଜେଇ କାଢିବ, ଦିଟା କାଢିଲାନି। ମୁଁ କେମିତି ଭିକ ମାଗି ମାଗି କେମିତି କରିବି ବୋଲି ମୋ ଚିନ୍ତା ଲାଗିଲାନି।
ଦୁଃଖ କରନା ବାୟା, ପୁରାଣରେ ମଧ୍ୟ ଅଛି ଝିଅ ଦାନ ମହାପୁଣ୍ୟ ବୋଲି। କାହିଁକି କହିଲି ଜାଣିଛୁ?
ହଁ, ତୋର ଝିଅଟା ହେଇଥା ତାହେଲେ ଜାଣିଥାନ୍ତୁ।
ରାମାୟଣର କଥା ଆଜ୍ଞା, ଗୋଟେ ବିଲୁଆ ବନସ୍ତରେ ବୁଲୁ ବୁଲୁ ଜଣେ ଦୋଚାରୁଣୀ ନାରୀ ତାର ଛୁଡ଼ି ଜନ୍ମ ହେଲା ବୋଲି ଲୋକେ ଜାଣିଯିବ ବୋଲି ସେ ଦୋଚାରୁଣୀ ନାରୀ ଫିଙ୍ଗି ବନସ୍ତରେ ଚାଲି ଯାଇଛି। ଏ ବିଲୁଆ ବୁଲି ବୁଲି ଆସି ପିଲାଟି ନିକଟରେ ପହଞ୍ଚିଲା। ପିଲାଟି କୁଆଁ କୁଆଁ କାନ୍ଦୁଛି। ଏ ବିଲୁଆ ତାକୁ ଖାଇଦେବା କଥା, ତା ମନରେ କଣ ଗୋଟେ ଜାଗ୍ରତ ଆସିଲା, କହିଲା ମୋ ଜୀବନରେ ତ କେତେ ମାରି ଖାଇଛି, ଏ ପିଲାଟିକୁ ଖାଇବିନି। ଅତି ଯତ୍ନରେ ପାଳନ କରି ତାକୁ ବଡ କରି ରାଜାଙ୍କୁ ଦାନ ଦେଲା ରେ। ଯେତେବେଳେ ବିଲୁଆ ମରିଗଲା, ସ୍ୱର୍ଗରେ ଭାରିଣୀ ପଡ଼ିଲା।
ମରିଗଲା,
ଏ ବିଲୁଆ କଣ ପୁଣ୍ୟ କରିଛି, କଣ ପାପ କରିଛି?
କଣ ପୁଣ୍ୟ କରିଛି, କଣ ପାପ କରିଛି?
ଯାହାହେଲେ ଗୋଟେ ଝିଅ ଦାନ ଦେଇଛି।
ଦେଇଛି।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ଆର ଜନ୍ମରେ ବିଲୁଆ କଣ ହୋଇ ଜନ୍ମ ହେଲା ଜାଣିଛୁ?
କଣ?
ସଗର ରାଜା, ସୂର୍ଯ୍ୟବଂଶର ସଗର ରାଜା, ପ୍ରଭୁ ରାମଚନ୍ଦ୍ରଙ୍କର ବଂଶରେ ଜନ୍ମ ହେଲା।
ଜନ୍ମ ହେଲା।
ବିଲୁଆ ଜନ୍ମରୁ ଏକାଥରେ ରାଜା ହେଇଗଲା।
ରାଜା ହେଇଗଲା।
ଗୋଟେ ଝିଅ ଦେଇଥିଲା ବୋଲି।
ଦେଇଥିଲା ବୋଲି।
ଆଉ ତୋର ତ ଯୋଡ଼େ ଝିଅ, ଚିନ୍ତା କାଣା କରୁଛୁ?
କରିନି।
ଆର ଜନ୍ମରେ ତୁ ମନ୍ତ୍ରୀ କି ଏମଏଲଏ ହବୁ।
ହେଲେ ଏ ଜନ୍ମରେ ମୋ ଝିଅ ଦିଟାକୁ ଶାଶୁଘର ପଠେଇଲେ ତ ମୁଁ ମଲେ ଆର ଜନ୍ମରେ ଏମଏଲଏ କି ମନ୍ତ୍ରୀ ହେବି। ଏବେ ବାୟାର ଝିଅକୁ କିଏ ନହରେ?
ଏତେ ଦିନ ଆମ ନାଟରେ ଆଇଲୁଣୁ, ମେହେନ୍ଦ୍ରଙ୍କୁ କେତେ କହିବା ତାଙ୍କେ ଦେବେ।
ମୁଁ କୋଉଠୁ ଦେଇପାରିବି ପଇସା ପତ୍ର?
ଆମ ମାନେ ନାଟ ପାର୍ଟ କେତେ କେତେ ଦିଆ ନିଆ କରିବୁ, ଯେମିତି ହେଲେ ଦିଆ ନିଆ କରିକିରି ଝିଅ ପଠେଇବୁ ନା।
ଆଉ କଣ? ଆଉ ଯାହାହେଲେ ମଧ୍ୟ ଆମେ ହାତେ ଚାଖଣ୍ଡା କରିକି କାଢିଆ ନା।
ହଁ, କାନରେ ମୋବାଇଲ ହେଇଲି, ବୁଝିଲୁ? ମୋ ଝିଅ ଶାଶୁର ଗଲାଡୁ ତମେ ପାଟରେ ଆଉଛି 10-12 ବର୍ଷ ହେଲା, ଚାନ୍ଦା କରିକିରି ମତେ ପଇସା ଦବ ଶାଶୁର ଗଲାଡୁ।
ଦବୁ ଦବୁ।
ଏମିତି ହେଲେ ମୁଁ ଡରି ଗାଡି ଡଜନ ଗାଡି ରଖିଦେଇ। ଏଇ ତୋ ଝିଅ କିଏ, ମୋ ଝିଅ କିଏ, ତୋ ବାପା ମା କଣ, ମୋ ବାପା ମା କଣ, ତୋ ଦଦା ଖୁଡି କିଏ, ମୋ ଦଦା ଖୁଡି କିଏ, ତୋ ଭାଇ ଭଉଣୀ କଣ, ମୋ ଭାଇ ଭଉଣୀ କଣ, ତୋ ମାଇପ କଣ, ମୋ ମାଇ।
ଗୋଟେ ଗୋଟେ ରେ ସେ ଗୋଟେ ତ ଗୋଟେ ଏକା।
ନାଇଁ ନାଇଁ, ଏଇଟା ଘରକୁ ପଚାରିଲେ ଦଦା ଘରକୁ ଗଲେ ପଚାରିଲେ ଖୁଡିକି ପଚାରିକି ଚେଞ୍ଜ କରିବା। ରାଗ ନୁହଁ ଦାଦା,
ଏ ମା, ଇଆଡ଼େ ଶୁଣ, ବାଇଆର ଯୋଡ଼େ ଝିଅ ଯେ ତାକୁ ଚିନ୍ତା ହେଇଗଲା।
ଖରାପ ଭାବିଲେ ଦାଦା।
ପରେ ଦକ୍ଷ ବ୍ରହ୍ମାଙ୍କର 60ଟା କନ୍ୟା, ଦକ୍ଷ ପ୍ରଜାପତି ସେ ଝିଅର ଆଉ କଣ କୁଆଡେ ନେଲେ ମା, କଣ କଲେ?
ପ୍ରତିହାର।
ହଁ, ତନ୍ମଧ୍ୟରୁ
60 କନ୍ୟାଙ୍କ ମଧ୍ୟରୁ 13 କନ୍ୟାଙ୍କ ବିବାହ ହେଲେ କଶ୍ୟପ ଋଷି।
ହଁ ଏକାଥରେ 60ଟା ଝିଅ କେଉଁ କରିବେ?
ହଁ,
କାହାକୁ 15ଟା, କାହାକୁ 20ଟା, କାହାକୁ କେତେ ଦେଲେ। ଆଉ ଜଣେ କଶ୍ୟପ ଋଷି ବିବାହ ହେଲେ 13 ଝିଅକୁ। ତାପରେ
ସେଇ 13 କନ୍ୟାଙ୍କ ଗର୍ଭରୁ ସୁର, ଅସୁର, କୀଟ ପତଙ୍ଗ, ନଦ ନଦୀ ଇତ୍ୟାଦି ଜାତ ହେଲା।
13 ଝିଅ ଗର୍ଭରୁ ସୃଷ୍ଟି ତିଆରି ହେଲା।
ହଁ,
13 କନ୍ୟାଙ୍କ ଗର୍ଭରୁ ଏ ପୃଥିବୀ ତିଆରି ହେଲା, ସୃଷ୍ଟି ତିଆରି ହେଲା।
ତିଆରି ହେଲା।
ହଁ, ଲେଖା କଲେ
ଏହିପରି ଲେଖାଗଲେ ଜଗତ ମଧ୍ୟରେ ସମସ୍ତେ ଭାଇ ଭଉଣୀ ଲେଖା ହେବା।
ହେବା।
ଆଉ ସେ କି ଭାଇ, ମୁଁ କି ଭଉଣୀ ମ?
ଆରେ କଥା ଅଛି ଏଠି ଆଜ୍ଞା, ଏମିତି ଦେଖିଲେ କୋଉଠି ଝିଅ ଦେଇପାରିବେନି, କୋଉଠି ବୋହୂ ଆଣିପାରିବେନି। ଲେଖା କଲେ ସଂସାରରେ ସମସ୍ତେ ଭାଇ ଭଉଣୀ ହେବା। ସେ କଣ କହିଲେ ଜାଣିଛ? ଦକ୍ଷ ବ୍ରହ୍ମାଙ୍କର 60ଟା ଝିଅ, ତନ୍ମଧ୍ୟରୁ 13 ଝିଅ ବିବାହ ହେଲେ କଶ୍ୟପ ଋଷିକୁ। ସେ 13 କନ୍ୟାଙ୍କ ଗର୍ଭରୁ ସୁର ଅସୁର କୀଟ ପତଙ୍ଗ ନଦ ନଦୀ ବିଲୁଆ କୁକୁର ଝିଡ଼ିପିଡ଼ି ଛନ୍ଦା ପିମ୍ପୁଡ଼ି ହାତୀ ଓଟ ଘୋଡ଼ା ବାଘ ଖୁଣ୍ଟି ପଟି ଲାଇଡୁ ଚେରି ସବୁ ଜନ୍ମ ହେଲେ।
ହଁ, ସବୁ ଜନ୍ମଗ୍ରହଣ ହୋଇଛନ୍ତି।
ହେଲେ ଲେଖା କଲେ ତ ସମସ୍ତେ ଭାଇ ଭଉଣୀ ହେବା। ଏମିତି ଦେଖିଲେ କୋଉଠି ଝିଅ ଦେଇପାରିବେନି, କୋଉଠି ବୋହୂ ଆଣିପାରିବେନି। ଲେଖା କଲେ ଭୂଇଁର କେଞ୍ଚୁଆ ତୁମକୁ ଭଉଣୀ ହବ, ଆଉ ତମେ କି ଭାଇ ସେ କି ଭଉଣୀ ନାଇଁ କରନ, ସମୟ ହେଲାଣି ରଖି ପକ
ହଁ, ସେ କହିଲେ ଦକ୍ଷ ପ୍ରଜାପତି ବ୍ରହ୍ମାଙ୍କର 60 ଗୋଟି କନ୍ୟା।
କହିଛନ୍ତି।
ସେଇ 60 ଗୋଟି କନ୍ୟାଙ୍କର ଏଇ ସଭାରେ ଗୋଟି ଗୋଟି କରି ନାମ ବୁଝାଇ କହିବ।
ଅର୍ଜୁନ ଠାରୁ କେତେ ଉପି ଜଣାରେ ଉପାୟ।
ବିନା କୁଣିଆ। ହଁ ହଁ
ଆପଣଙ୍କ ପ୍ରଶ୍ନ, 60 ଝିଅର ନାମ ଗୋଟେ ଗୋଟେ କରି କହିବାକୁ ପଡିବ।
ହଁ, ଆଉ କେତେ ଗୋଟି ଜୁଆଇକୁ ବିବାହ କରିଛି ଯଦି ସିଏ କହିପାରିବ
ଆଉ ଏଥ ସେ ଯଦି କହୁ କହୁ କହିଦବ,
ଦେଖିବା।
ଆଉ ଦେଖା ଦେଖି ନାହିଁ।
ଦେଖ ନା, ଯଦି ଦେଖିବାର ତୋର ଇଚ୍ଛା ଏ ଗଡ ବୁଲି ଗାଁରେ ରହିଯା, ଗୋଟେ ଘରଟେ ତିଆରି କରିଦବ ମ୍ୟାନେଜର ତୋ ନାଁରେ, ବୁଝିଲୁ?
କଣ? ହଁ, କଣ କରିବୁ? ହଁ ହଁ, କଣ ଦେଖୁଛୁ?
ଇଏ ଆଉ ତାର ଦେଖୁ।
ଡାକ୍ତର।
ହେ ମା, ଅର୍ଜୁନଙ୍କ ପ୍ରଶ୍ନ, ଦକ୍ଷ ବ୍ରହ୍ମାଙ୍କର 60ଟା ଝିଅ, 60 ଝିଅର ନାମ ତମେ ଗୋଟେ ଗୋଟେ କରି କହିବାକୁ ପଡିବ। ଆଉ 60 ଝିଅକୁ କେତେ ଜୋଇଙ୍କୁ ଦେଲେ, ଜୋଇଙ୍କର ମଧ୍ୟ ନାମ କହିବାକୁ ପଡିବ ଗୋ ମା।
ଆଚ୍ଛା,
ଯଦି ତମେ କହିଦେଲ ଅର୍ଜୁନ ତ ତମକୁ ଗ୍ରହଣ କରିବେ। ଆଉ
ଆଉ ଯଦି ନ ରଖିବେ ଏ ଗାଁର ଦି ତିନି ଲୋକ ଆମ ନାଟ ପାଟ ଦି ତିନି ଲୋକ ମିଶିକି ତୋତେ ଭାଗରେ ରଖୁଲୁ ହେଲା।
ଏଇଟା ପକଉଛୁ ଭାଗ।
ନ ରଖିଲେ ଯୋଉ ଜାଣି ଜାଣି ଭରସା ନା କି ତମେ ଚିନ୍ତା କର,
ତୁ ଏତେ କାହିଁ ଚିନ୍ତା କରୁଛୁ ମୋ ପାଇଁ? ତୁ ଆମ ଘର ଲୋକ ଅଛନ୍ତି ମୋ ପାଇଁ ଚିନ୍ତା କରିବାକୁ। ତୁ ଧୀରବ
ଆଉ ତୋତେ ଭସେଇ ଦଉ କି
ନାଇଁ, ଫସେଇ ଦେ।
ମା, ତମେ 60 ଝିଅର ନାମ କହିବ, ଏ ହାତରେ 20ଟା ଗାର, ଏ ହାତରେ 20 ଦି କୋଡ଼ି, ଆଉ ଏ ହାତରେ 20 ମିଶିଗଲେ 3 କୋଡ଼ି ହେଇଯିବ। ବଡ ଝିଅଡୁ କହିଆଣ,
ଉମା,
ଦକ୍ଷ ବ୍ରହ୍ମାଙ୍କର ବଡ ଝିଅ ନାମ ଉମା, ଯେ ମା ପାର୍ବତୀ।
ଉମା, ହଁ,
ଉମା, ହେମା, ସାବିତ୍ରୀ, ନିରବତୀ, ହାରାବତୀ, ସ୍ୱାହା, ଶ୍ରଦ୍ଧା, ଛାୟା, ପନ୍ନଗ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରେତ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପ୍ରହ୍ଲାଦିନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା, ଶତଭିଷା, ପ୍ରଭାଦ୍ର, ଉତ୍ତରଭାଦ୍ର, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମାତା, କାନ୍ତି, କାଳନଳ, ରୂପସୀ, ଦ୍ୱନ୍ଦ୍ୱଜା, ଗୃହିଜା, ବିରୂପାକ୍ଷୀ, ଶଙ୍ଖତୋଳା, ସୁରଜା, ସୁରେଖା, ସିଂହିକା, ଦ୍ୱିତି, ଅଦିତି, କଦ୍ରୁ, ବିନତା, ହରିତା।
ହେମା, ସାବିତ୍ରୀ, ନିରବତୀ, ହାରବତୀ, ସ୍ୱାହା, ଶ୍ରଦ୍ଧା, ଛାୟା, ପନ୍ନଗ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା, ଶତଭିଷା, ପ୍ରଭାଦ୍ର, ଉତ୍ତରଭାଦ୍ର, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମାତା, କାନ୍ତି, କାଳନଳ, ରୂପସୀ, ଦ୍ୱନ୍ଦ୍ୱଜା, ଗୃହିଜା, ବିରୂପାକ୍ଷୀ, ଶଙ୍ଖତୋଳା, ସୁରଜା, ସୁରେଖା, ସିଂହିକା, ଦ୍ୱିତି, ଅଦିତି, କଦ୍ରୁ, ବିନତା, ହରିତା।
ସାବାସ। 60 ଝିଅର ନାମ କହିଦେଲ।
ହଁ।
ଏ 60 ଝିଅକୁ କେତେ ଜୋଇଁକୁ ଦେଲେ? ଜୋଇଁଙ୍କର ନାମ ଯଦି କହିଦେବ ଅର୍ଜୁନ ରଖିବେ, କହିପାରିବେ?
ହଁ।
କାଇଁ କହିଲ?
ତେବେ କହୁଛି ଶୁଣ। କର ପତ୍ର ଯୋଡ଼ି କହେ ଶୁଣ କୁନ୍ତି ସୁତ, ଦକ୍ଷ ପ୍ରଜାପତିଙ୍କର କନ୍ୟା 60 ତ। ଧର୍ମକୁ ପ୍ରଦାନ କଲେ ସେ ଦଶ ଦୁହିତା, 13 କନ୍ୟା ହେଲେ ଋଷି କଶ୍ୟପ ବନିତା।
ଏ ମା, ତମେ ଗୀତାକାରରେ କହିଦେଲେ ମୋର ମା ମାଉସୀ ମାନେ ଛୋଟ ଛୋଟ ପିଲାମାନେ କଣ ବୁଝିପାରିଲେ?
ହଁ।
ଟିକେ ସରଳ ଅର୍ଥରେ ହିସାବ କରିଦେବା।
ହିସାବ କର।
ଧର୍ମ ଦେବତା ବିବାହ ହେଲେ 10ଟି ଝିଅ, କଶ୍ୟପ ଋଷି ବିବାହ ହେଲେ 13 ଝିଅ, 10 13 ଆଜ୍ଞା 2ଟା ଜୋଇଁଙ୍କୁ 23 କନ୍ୟା ବିବାହ ହେଲେ।
10। ହଁ। 23।
ଆଉ କେତୋଟି କନ୍ୟା କାହାକୁ ଦେଲେ କାହିଁ କହିଲ?
27 କନ୍ୟା ବିବାହ ହୋଇଲେ ତ ଶଶୀ, ଉମା କନ୍ୟା ବିବାହ ହେଲେ ତହୁ କାଶୀବାସୀ।
ଏ ମା, 27 ଝିଅ ବିବାହ ହେଲେ ଚନ୍ଦ୍ର, ଚନ୍ଦ୍ରଙ୍କର 27ଟା ସ୍ତ୍ରୀ, 27 ନକ୍ଷତ୍ର, 23 27 50।
ଆଚ୍ଛା। 50।
ଉମାଙ୍ଗେ ପାର୍ବତୀଙ୍କୁ ବିବାହ ହେଲେ ଦେବଦେବ ମହାଦେବ। ଆଜ୍ଞା 51 କନ୍ୟା ହେଲା, 4ଟା ଜୋଇଁ ହେଲେ। ବ୍ରହ୍ମାଙ୍କୁ ସାବିତ୍ରୀ, ବରୁଣଙ୍କୁ ନିରବତୀ, କୁବେରଙ୍କୁ ହାରାବତୀ, 54 କନ୍ୟା 7ଟା ଜୋଇଁ ହେଲେ।
ହେଲେ
ଆଉ ରହିଲେ 6ଟି ଝିଅ। କାହିଁ କାହାକୁ ଦେଲେ କହିଲ ମା?
ସୁହାସ ଧାବେନି ହେଲେ ଅଗ୍ନିଙ୍କର ପ୍ରିୟା, ସୁହାସ ଧାବେନି ହେଲେ ଅଗ୍ନିଙ୍କର ପ୍ରିୟା, ଆଦିତ୍ୟ ଦେବତା ବିବାହ ହୋଇଲେ ଛାୟା, ଆଦିତ୍ୟ ଦେବତା ବିବାହ ହୋଇଲେ ଛାୟା।
ଦେବଙ୍କୁ ପନଗ କନ୍ୟା ସମର୍ପିଲେ। ବିହନ୍ତା ପୁରୁଷ ଯେ ହରିତା କନ୍ୟା ନେଲେ, ବିହନ୍ତା ପୁରୁଷ ଯେ ହରିତା କନ୍ୟା ନେଲେ। ଏକ ଦଶ ଜ୍ୱାଇଁକୁ ଯେ 59 କନ୍ୟା ପ୍ରଦାନ କରିଅଛନ୍ତି ତହୁଁ ଦକ୍ଷ ବ୍ରହ୍ମା। ପ୍ରତିହାର ଏହିପରି 11 ଗୋଟି ଜ୍ୱାଇଁଙ୍କୁ
ହଁ, ଥ 11 ଗୋଟି ଜୋଇଁଙ୍କୁ
59 କନ୍ୟାକୁ ପ୍ରଦାନ କରିଥିଲେ।
59 ଝିଅ ବାହା ହେଲେ।
ହଁ,
ତମେ 60ଟା ଝିଅ କହିଛ ମା, ଆଉ ଗୋଟେ ଝିଅ କୁଆଡେ ଗଲେ?
ମାତାଜୀ ହୋଇ ଚାଲିଗଲେ।
ବାଜି ବାଜି ଭେଟିଲେ। ଆଚ୍ଛା, କୋଉ ଝିଅଟି ମାତାଜୀ ହେଲେ?
ହେମା କନ୍ୟା।
ହେମା। ହେମା ନାମେ କନ୍ୟା ଥିଲେ ପରମ ଯୋଗିନୀ, ବାହା ନ ହୋଇ ତପସ୍ୟା କରିଲା କାମିନୀ। ହେମା କନ୍ୟା ତପସ୍ୟା କରିବାକୁ ଚାଲିଗଲେ।
ଚାଲିଗଲେ।
କୋଉଠି ଗଲେ?
ସରମ୍ୟ ବନ।
ସରଣ୍ୟ ବନରେ ତପସ୍ୟା କରିବା ସମୟରେ ଉପରକୁ ମୁଖ କରି ତପସ୍ୟା କରୁଛନ୍ତି। ଦିନକର ବିଷୟ, ସୂର୍ଯ୍ୟ ଦେବତାଙ୍କ ଉପରେ ମୋହିତ ହୋଇ ଯେତେବେଳେ ରେତ ସ୍ଖଳିତ କଲେ, ହେମା କନ୍ୟା ଗର୍ଭବତୀ ହେଲା ଗୋ ମା।
ଆଚ୍ଛା,
ପୁଅଟି ଝିଅଟି ଜନ୍ମ ହେଲେ। ପୁଅଟିର ନାମ
ଯମ।
ଯମ, ସୂର୍ଯ୍ୟଙ୍କ ପୁଅ ଯମ। ଆଉ ଝିଅଟିର ନାମ ଯମୁନା।
ଯମୁନା।
ଠିକ ପ୍ରଶ୍ନର ଉତ୍ତର ଆପଣଙ୍କର ସଠିକ ଦେଇଛନ୍ତି ସୁଭଦ୍ରା। ଆପଣ ଏବେ ରଖିବା ପାଇଁ ବାଧ୍ୟ।